ମ୍ୟାଡ଼ାମ୍ ବାପ ଘରକୁ ପଳେଇ ଆସିଲେ, ବର୍ତ୍ତମାନ ଶାଶୁ ଘରକୁ ବାହାରିଛନ୍ତି ଯିବାକୁ। ଆଉ ଚାଲନ୍ତୁ ଦେଖିବା ଆଗକୁ କେଉଁଠି କ'ଣ ଲଞ୍ଚ ହେଉଛି କ'ଣ। ଆଉ ଲଞ୍ଚ ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଆମେ ଫାଇନାଲି ହୋଟେଲ ତପୋବନରେ ପହଞ୍ଚି ଯାଇଛୁ। ଏଠି ଲଞ୍ଚଟା କରିବା। ଅନୁଗୁଳର ବେଷ୍ଟ ଢାବା ଏଇଟାକୁ କୁହନ୍ତି, ହୋଟେଲ ତପୋବନ। ଯେତେବେଳେ ବି ଯେଉଁମାନେ ସମ୍ବଲପୁର ଟୁ ଭୁବନେଶ୍ୱର ଟ୍ରିପ୍ କରୁଛନ୍ତି, ସେମାନେ ଜାଣିଥିବେ ଯେ ହୋଟେଲ ତପୋବନ ନାଁରେ। ଆଉ ଯେଉଁମାନେ ଜାଣିନାହାନ୍ତି, ତ ଯଦି ଭୁବନେଶ୍ୱରରୁ, କଟକରୁ ଯେଉଁଠୁ ବି ଆସୁଛନ୍ତି, ତପୋବନରେ ଷ୍ଟେ କରନ୍ତୁ, ଲଞ୍ଚ କରିକି ଡିନର୍ କରିକି ଯାଆନ୍ତୁ। ଆମେ ଏବେ ଯାଉଛୁ ଲଞ୍ଚ କରିବା ପାଇଁ। ମୁଁ ଦେଖେଇବି ଆପଣଙ୍କୁ କ'ଣ କ'ଣ ଆଇଟମ୍ସ ଅଛି, କ'ଣ ନାହିଁ। ତାପରେ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଏଠି ତପୋବନ ଭିତରେ ଗୋଟେ ଛୋଟ ଗାର୍ଡେନ ହେଇଛି। ବନରାଜ କୁକୁଡ଼ା ଦେଖନ୍ତୁ, ବଢ଼ିଆ ହେଇଛି ଗାର୍ଡେନଟା। ସବୁ ପ୍ରକାର ଗୋଲାପ ଫୁଲ ଅଛି ୟା ଭିତରେ, ବଡ଼ ବଡ଼। ସେପଟେ ଟଏଲେଟଟା ଦେଖନ୍ତୁ। ତ ଫାଇନାଲି ଖାଇବା ଅର୍ଡ଼ର ହେଇଯାଇଛି। ମୁଁ ଅର୍ଡ଼ର କରିଛି ମାଛ ମିଲ୍ ଗୋଟେ। ମାଛ ମିଲ୍ ଅଛି, ଭଜା ଅଛି, ଚିପ୍ସ ଅଛି। ଆଉ ମ୍ୟାଡ଼ାମଙ୍କର ଚିକେନ୍ ମିଲ୍, ଚିକେନ୍ ଅଛି। ସେମ୍ ଟୁ ସେମ୍, ଖାଲି ମାଛ ଚିକେନଟା ଅଲ୍ଟରନେଟ୍ ହେଇଛି। ଆଉ ସେତା ଆମର ଚିକେନ୍ ମିଲ୍, ଲୋଲୁ ଚିକେନ୍ ମିଲ୍। ଆଉ ସେପଟେ ବସିଛନ୍ତି, ଆଉ ଖାଇବାକୁ ନାହିଁ। ତ ଖାଇବା ଆରମ୍ଭ କରିବା। ଫାଇନାଲି ଭିଡ଼ିଓ କେମିତି କ'ଣ ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ମେନସନ୍ କରିବେ। କେଉଁଠି ଭୁଲ ରହିଲା କ'ଣ, ସେ ଜିନିଷ ମୋତେ ମେନସନ୍ କଲେ ମୁଁ ସେ ଭୁଲ ସୁଧାରିବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓ ଦେଖନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ତା ଫଳରେ ଆମର ଆଗକୁ ବି ଯେଉଁ ଭିଡ଼ିଓ ଆସିବ, ଆପଣ ଡାଇରେକ୍ଟ ନୋଟିଫିକେସନ୍ ପାଇପାରିବେ। ରହିଲି, ଜୟ ଜଗନ୍ନାଥ।